ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତୋଫାନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆସନ୍ତୁ ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ଯିବା କି କେଉଁଠି କ'ଣ କରୁଛନ୍ତି ଦେଖିବା ଘରେ। ମୁଁ ତ କାଳୁପଡ଼ା ଯାଇଥିଲି, ଏବେ ଜଷ୍ଟ ରିଟର୍ନ କଲି। ତ ଘରେ ସମସ୍ତେ କ'ଣ କରୁଛନ୍ତି, ଆଦି ବାବା କ'ଣ କରୁଛନ୍ତି, ମାମା ବୋଉ ସମସ୍ତେ କ'ଣ କରୁଛନ୍ତି, ଚାଲନ୍ତୁ ଯିବା ଦେଖିବା। Let's go. ମାମା,
ଆଜ୍ଞା।
କ'ଣ ଗୋଟେ ଚାଲିଛି?
ମାଛ ଧୁଆ ଚାଲିଛି।
ମାଛ ଧୁଆ ଚାଲିଛି। ଆଉ ସେଗୁଡ଼ା କ'ଣ ମାଛର ଯୋଉ ଏଗୁଡ଼ା କ'ଣ
ଫୁଲ, ମାଛର ଫୁଲ ଫୁଟକା।
ଫୁଲ ନା ଫୁଟୁକା?
ଫୁଟକା।
ବେଲୁନ। ସାଙ୍ଗମାନେ, କାହାକୁ ମାନେ ମାଛର ଫୁଟୁକା ଖାଇବାକୁ ଭଲ ଲାଗେ? ମୋତେ କିନ୍ତୁ ବହୁତ ଭଲ ଲାଗେ। ଆଉ ବହୁତ ସାରା ଫୁଟୁକା ବି ଦେଖନ୍ତୁ, ବହୁତ ସାରା ଫୁଟୁକା ଅଣା ହେଇଛି। କାରଣ ମୁଁ ଯେତେବେଳେ ମାଛ ନେଇକି ଆସେ, ସେଠି ଯେତେକ ଫୁଟୁକା ଥାଏ, ମୁଁ ସେ ମାଛ ବାଲାକୁ ସବୁ ଫୁଟୁକା ମୋତେ ଦେଇଦିଅ। ତାହେଲେ ମାଛ ତରକାରୀ କରିବ?
ହଁ।
ହଉ କର। ଆଉ ଆଦି ବାବା କୁଆଡ଼େ ଗଲେ?
ଆଦି ବାବା ଶୋଇଛନ୍ତି।
ଆଦି ବାବା ଶୋଇଛନ୍ତି। ହଲୋ ସାଙ୍ଗମାନେ ଦେଖନ୍ତୁ, ଆଉ ଆଦି ବାବା ଶୋଇଛନ୍ତି ପୁରା ଘୋଡ଼ି ଘାଡ଼ି ହେଇକି।
ତେଲ ଲଗେଇକି।
ତେଲ ଲଗା ହେଇଛି, ଖାଇଛନ୍ତି ଔଷଧ?
ହୁଁ।
ଆଚ୍ଛା, ଆଜି ଟୀକା ଖାଇବ ଆମ ବାବା। ଆଦି ବାବା ଆଜି ଟୀକା ଖାଇବେ।
ଲୁଣ। ଲୁଣ।
ଲୁଣ ହରିକା କ'ଣ ହେଲା?
ଟିକେ ପକା।
ମୁଁ କାହିଁ ଲୁଣ ପକେଇବି?
କଟୁରୀ ଘରେ
ଏଗୁଡ଼ା ନୁହଁ, କଟୁରେ କାଟିଦେଲେ ଆଉ ଯୋଉ ମାନେ ଫୁଟିବନି, ବୁଝୁଛ ନା ନାଇଁ?
ଫୁଟିବନି।
ନହେଲେ ଫୁଟିବ।
ଏଇଟା କିଏ ଖାଇବ?
ଏଇଟା ଆଦି ଖାଇବ।
ହଉ, ଠିକ ଅଛି। ଦିଅ।
କ'ଣ?
ଲୁଣ ଆଉ ହଳଦୀ ଟିକେ ଦିଅ, ଶୀଘ୍ର ଶୀଘ୍ର କଲେ ଶୀଘ୍ର କାମ ସରିବ।
ପଖାଳ ଖାଇବେ,
ମାଛ ଭଜା ହେଲେ ପଖାଳ ଖାଇବ, ଲୁଣ ଲଙ୍କା।
ଆମ୍ବୁଲ ଖାଇଦେଇକି ଆଦିକି ନେଇକି ଯିବା ଟୀକା ଦେବାକୁ।
ନା, କେନ୍ଦୁପଡ଼ା ମିଛ କଥା କହିଲ।
କିଏ କହିଲା କେମିତି ବୋଲେ?
ସେମାନେ ମାଉସୀ ମଉସା ତ କହିଲେ।
ଆସ। ହଳଦୀ ବେଶୀ ହେଇଗଲା କି? ପଡ଼ିଗଲା ହଳଦୀ ତଳେ।
ହଳଦୀଟା ମୁଁ ବି ସବୁବେଳେ ପକେଇ ଦଉଛି।
କେନ୍ଦୁ ବୋଲେ ସେମାନଙ୍କୁ ଡାକୁଛି ଆସିବାକୁ।
ମିଛ କଥା କାହିଁ କହିଲ?
କିଏ ଡାକୁଛି ତାଙ୍କୁ ଆସିବାକୁ? ଭାଇ, କେହି ଆମ ଘରକୁ ଆସନି କି ଆମେ କାହା ଘରକୁ ଯିବୁନି, ହେଲା? କିଛି ଟେନସନ୍ ନାହିଁ। ମୁଁ ତ କାହା ଘରକୁ ଯାଉନି। ଏଠି ମୋର ପୁଅ ହେଲା ମେଡ଼ିକାଲ, କିଏ ଉଣ୍ଡିବାକୁ ଆସିଲେନି, ମୁଁ ଯାଉଛି ମାମୁଁ ଘର ହେରିକା, ମୁଁ ଯାଉଛି କାହା ଘରକୁ କି ମୁଁ ଯିବାର ନାହିଁ।
ହଁ, ହେଲା, ସରିଲା, ବନ୍ଦ କରିଦିଅ।
କ'ଣ ଦୌଡ଼ି ପଳୁଛୁ? ଆଁ, ଆଉ ଗୁଗୁ ଶୋଇପଡ଼ିଛି। ତୁ ଟିକେ ପିଲାଟା ହେଇଯିବୁ, ତତେ ଜଣେ ତେଲ ଲଗେଇଦବ। ଆଁ, ହଉ। ଆଉ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ଚାନ୍ସ ମିଳିଲା, ଏଠିକି ଆସିଥିଲୁ ଗୋପାଳପୁର ଆଡ଼େ ଷ୍ଟିକର କରିବା ବୋଲି। ସାନ ଭାଇ କହିଲା ଗୋଟେ ଭଲ ଷ୍ଟିକର ଦୋକାନ ଅଛି, ଆସିଥିଲୁ ଷ୍ଟିକରିଂ କରିବାକୁ। ବର୍ତ୍ତମାନ ଆଜି ଗାଡ଼ିଟା ଷ୍ଟିକରିଂ ହେଉଛି। ଦେଖିବା ଭାଇ କେମିତି କ'ଣ ଷ୍ଟିକର କରୁଛନ୍ତି। ଭାଇଙ୍କ ଉପରେ ଛାଡ଼ି ଦେଇଛି, ଯେମିତି ଭଲ ହବ ସେଇଭଳିଆ କରିବେ। ଭଲ ଲାଗୁଛି। ବର୍ତ୍ତମାନ ମାପ ନେଲେ ଏଇଠି ବର୍ତ୍ତମାନ କ'ଣ ଲେଖା ହବ? ମୋ ପୁଅର ନାଁ ଏଇଠି ଲେଖା ହବ, ଆଦିତ୍ୟ। ଆଦି ବୋଲି ଲେଖିଥାନ୍ତି, କିନ୍ତୁ ଭାଇ କହିଲେ ଯେ ଆଉ ଆଦି ତମ ତିନିଟା ଲେଟର କ'ଣ ଭଲ ଦେଖାଯାଉ, ଭଲ ଲାଗିବନି।
ମାନେ ପୁରା ଯେଉଁ ଏକ୍ସପିରିଏନ୍ସ ହେଇଛି, କେଉଁ ଜାଗାରେ କେଉଁଟା ଉଠି ଯାଉଛି, ଏମାନେ ପୁରା ଆଗୁଆ ଯା ଭାଇ ଜାଣି ଦେଉଛନ୍ତି। ସିପୁ, ବୁଝିଲୁ ତ? ହେଇଥିଲା ତ ସାଙ୍ଗମାନେ, ଆଦିତ୍ୟ ହେଇଗଲା। ନାଁଟାକୁ କେମିତି ଉଠଉଛନ୍ତି ଦେଖ ଭାଇ, କେମିତି ଉଠେଇକି ନେଇକି ସେଠି ପେଷ୍ଟ କରିବେ ଦେଖନ୍ତୁ। ସେଲୋ ଟେପ୍ ସାହାଯ୍ୟରେ କିନା ଉଠା ହେଲା। ରେଡି ଆଦିତ୍ୟ।
ଏପଟେ ଗୋଟେ ବଡ଼ ଦେଇଦେବା କେମିତିଆ? ଏପଟେ ଗୋଟେ ବଡ଼ ଦେଇଦେବା କେମିତିଆ
ସେଇ କଥା ତ କହୁଥିଲି।
ଭାଇ?
ଥାଉ, ସିଙ୍ଗିଲ୍ ଥାଉ, ଭଲ ଲାଗୁଛି। ସେ କହୁଛି ଏପଟେ ଗୋଟେ ଏମିତି ହ୍ୱାଇଟ୍ ପକେଇଦେବାକୁ ଯେ, ମୁଁ କହିଲି ଏମିତି ସିଙ୍ଗିଲ୍ଟା ଭଲ ଲାଗୁଛି।
ନା, ସେ ସେମିତି କଲେ ସେଇଟା ଡିଜାଇନ କରା ହେଇଯାଉଛି।
ଭଲ ଲାଗୁଛି।
ମୁଁ ବି ଫାଷ୍ଟ ଭାଇ ଯେତେବେଳେ ସ୍କାର ଥିଲାନି କି, ମୁଁ ବି ଭାବୁଥିଲି ଏମିତି ଦି ପଟେ ପକେଇଦେବି ବୋଲି।
ନାଇଁ, ଗୋଟେ ପଲସର ଗାଡ଼ି ଏବେ ନୂଆ ଆସୁନି 220।
ହଁ, ହେଇତ ଭାଇ, ଆମର ତ ନାହିଁ ପଲସର 220, ଆମେ କାହିଁ ଏତେ ଜିନିଷ ମାର୍କ କରିବା?
ନାଇଁ, ସେ ଡିଜାଇନ ନା ନାହିଁ, ତମ ଗାଡ଼ି କଥା କହୁଛି, ଡିଜାଇନ ନା ନାହିଁ ସେଟା। ପାଣି ପାଣି।
ଏଇ ପାଣିଟା।
ସେ ମନେ ପାଖକୁ ଗଲାବେଳେ ପ୍ରେସର ଦରକାର, ପ୍ରେସର କମ୍ ଅଛି। ବ୍ୟାଗଟା ବାହାର କରିଦେବି ଭାଇ, ଥିବ।
ଥାଉ ଥାଉ ଥାଉ, ଆଉ ଥାଉ ଥାଉ।